କଂଗ୍ରେସ ନେତା ଅଶୋକ ଠୋକର୍। କଂଗ୍ରେସ ନେତା ଅଶୋକ ଠୋକରଙ୍କ ଅଭିଯୋଗ ଯେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅର୍ଥରୁ ବଡ଼ବିଲଠାରୁ ନାଲଦା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହୋଇନାହିଁ, କିନ୍ତୁ ରାଜ୍ୟ ସରକାର ପଥକର ଆଦାୟ କରୁଛନ୍ତି।
ବଡ଼ ଗାଡ଼ି 200 ଟଙ୍କା ଲାଗୁଛି ଆଉ ଯିବା ଆସିବା 300 ଟଙ୍କା।
କେତେ ଦିନ ହେଲାଣି ଆପଣ ଏଥିରେ ଟିକସ ଆଦାୟ କରୁଛନ୍ତି?
ମୁଁ ତ ମାସେ ହେଉଛି ବର୍ତ୍ତମାନ।
ବଡ଼ବିଲଠାରୁ ନାଲଦା ପର୍ଯ୍ୟନ୍ତ ରାସ୍ତା ନିର୍ମାଣାଧୀନ ଥିବାବେଳେ ଏହାଦ୍ୱାରା ନିୟମିତ ରାସ୍ତା ଜାମ୍ ରହୁଥିବା ଅଭିଯୋଗ ହେଉଛି। ତେବେ ମନ୍ଥର ଗତିରେ ନିର୍ମାଣ କାର୍ଯ୍ୟ ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ ନିର୍ମାଣ କାର୍ଯ୍ୟ ନ ସରୁଣୁ ନାଲଦା ଗେଟ୍ଠାରେ ଟୋଲ୍ ଫି ଆଦାୟ ଯୋଗୁଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏଥିପ୍ରତି ପୁନଃ ବିଚାର କରିବାକୁ କଂଗ୍ରେସ ନେତା ଦାବି କରିଛନ୍ତି।
ଅଶୋକ କୁମାର ଠକ୍କର, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ। ଆପଣ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ମୁଁ କହିବି। ଆପଣ ଜାଣି ରଖନ୍ତୁ, ଯେଉଁ ରାସ୍ତାଟି ଆପଣ ବଡ଼ବିଲରୁ ନାଲଦା ଯେଉଁ କହୁଛନ୍ତି, ଏ ବଡ଼ବିଲରୁ ରାସ୍ତା ବି ତିଆରି ହେଉଛି ଡିଏମ୍ଏଫ୍ ମାଧ୍ୟମରେ। ଯେଉଁ ଡିଏମ୍ଏଫ୍ ମାଧ୍ୟମରେ ରାସ୍ତା ତିଆରି ହେଉଛି, ଆଉ ଡିଏମ୍ଏଫ୍ର ସ୍ରୋତ ହେଉଛି ମିନେରାଲ ଟ୍ରାନ୍ସପୋର୍ଟ। ଆଉ ସେ ମିନେରାଲ ଟ୍ରାନ୍ସପୋର୍ଟ ଯେଉଁ ଗାଡ଼ି ମାଲିକମାନେ ଗାଡ଼ି ଚଲେଇକି ଟ୍ରାନ୍ସପୋର୍ଟ କରୁଛନ୍ତି, ଯାହା ମାଧ୍ୟମରେ ଡିଏମ୍ଏଫ୍ ଜେନେରେଟ୍ ହେଉଛି, ସେଇ ଡିଏମ୍ଏଫ୍ ମାଧ୍ୟମରେ ରାସ୍ତା ତିଆରି ହେବ ଏବଂ ସେ ରାସ୍ତାର ଉପରେ ଟିକସ ଟୋଲ୍ ଆଦାୟ ହେବ ନାଲଦାରେ। ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ ଏ ଅଞ୍ଚଳ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ସହିତ ଏ ଅଞ୍ଚଳକୁ ଲୁଟ୍ କରିବାର ଗୋଟେ ଅଭିଯାନ ଚଳାଇଛନ୍ତି ଓଡ଼ିଶା ସରକାର ସହିତ ମିଶିକିରି, ପ୍ରଶାସନ ମିଶିକିରି। ଏ ଓଡ଼ିଶା ସେତୁ ନିଗମ ଲିମିଟେଡ଼କୁ ସେ ଦାୟିତ୍ୱ ଦିଆହେଇଛି। ମୋର ପ୍ରଶ୍ନ ରହିବ ସରକାରକୁ, ଓଡ଼ିଶା ସେତୁ ନିଗମ ଲିମିଟେଡ଼ କେଉଁ ଅଧିକାରରେ, କାହା ସହଯୋଗରେ, କାହା ନିର୍ଦ୍ଦେଶରେ ଏ ଅଞ୍ଚଳରେ ଟୋଲ୍ ଆଦାୟ କରୁଛି? ଯେଉଁ ରାସ୍ତାଟି ଡିଏମ୍ଏଫ୍ ମାଧ୍ୟମରେ ତିଆରି ହେବ, ସେ ରାସ୍ତା ଉପରେ ଟୋଲ୍ ଆଦାୟ କରିବା ପାଇଁ ଓଡ଼ିଶା ସେତୁ ନିର୍ମାଣ ନିଗମ ଲିମିଟେଡ଼ କିଏ? ତାକୁ ଏ ଅଧିକାର ଦେଇଛି କିଏ? ଯଦି ଏ ଅଧିକାର ଦିଆଯାଇଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ ମୋ ଅନ୍ତଃ କହିବି, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ବେନିୟମ କାମ। ଆଉ ସରକାରକୁ ମୋର ବିନମ୍ର ନିବେଦନ, ଏ ଅଞ୍ଚଳ ପ୍ରତି ଆଉ ଅତ୍ୟାଚାର ନକରି ତୁରନ୍ତ ଟୋଲକୁ ଉଠାଇ ଦିଆଯାଉ।
Dilu Swami, Barbil Mining Area Truck Owner ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଯେତେବେଳେ ଦେଖିବେ ଆପଣ, ନୂଆ ଗାଡ଼ି ଆମେ ଆଣୁଛୁ, ସରକାରକୁ ଟ୍ୟାକ୍ସ ମଧ୍ୟ ଦେଉଛୁ। ଆଉ ଯେତେବେଳେ ଆମେ ଏନ୍ଏଚ୍ଆଇରେ ଯାଉଛୁ, ସେତେବେଳକୁ ମଧ୍ୟ ଆମେ ଟୋଲଗେଟ୍ ଦେଉଛୁ ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଯେତେବେଳକୁ ଆମେ ଗାଡ଼ି ଚଲାଉଛୁ, ସେତେବେଳକୁ ମଧ୍ୟ ଆମେ ଟୋଲଗେଟ୍ ନାଁରେ, ଏଇଟା ଦାଦାବଟି ମୁଁ କହିବି, ୟାକୁ ଆମେ ଦେଉଛୁ। ଆଗାମୀ ଦିନରେ ଆମେ ୟାକୁ ଦୃଢ଼ତା ସହିତ ବିରୋଧ କରିବୁ ଏବଂ ଆନ୍ଦୋଳନ ମଧ୍ୟ ଓହ୍ଲାଇବୁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।